ଲକଆଉଟ୍ ପରେ 2 ମାସ ଧରି ମଦଟା ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନ ଜରିଆରେ ଲୋକ ପାଇଲେନି। ସେଇ ଦୋକାନୀମାନଙ୍କଠୁ ଏବଂ ଚୋରା ବେପାରୀମାନେ ଯେତିକି ମଦ ବିକ୍ରି ହେଉଥିଲା, 4 ଗୁଣ ବିକ୍ରି ହେଇଛି ଏ 2 ମାସ ଭିତରେ। ମଦକୁ ବନ୍ଦ କରିବା ପାଇଁ ମୋରାରଜୀ ଦେଶାଇ, ଲାଲ ବାହାଦୁର ଶାସ୍ତ୍ରୀ, ହନୁମନ୍ତିଆ ବହୁତ ଚେଷ୍ଟା କରିଥିଲେ ଭାରତବର୍ଷରେ ମଦଟାକୁ ବନ୍ଦ କରିବା ପାଇଁ, କିନ୍ତୁ ହେଇପାରିଲାନି। ମୋ ଭାଗ୍ୟରେ ପଡ଼ିଥିଲା ଓଡ଼ିଶା ଅବକାରୀ ମନ୍ତ୍ରୀ। ଯେଉଁଦିନ ମୁଁ ଚାର୍ଜ ନେଲି, ଜାନିକି ଆଉ ମୋ ଦେଇଥିଲେ 50 କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିଲା ଓଡ଼ିଶାର। ମୁଁ 4-5 ଜଣ ଅଫିସର, ନିରଞ୍ଜନ ପଟ୍ଟନାୟକ, ରଘୁ ପଟ୍ଟନାୟକଙ୍କୁ ଧରି ଆନ୍ଧ୍ରା, ତାମିଲନାଡ଼ୁ, କେରଳ, ମଧ୍ୟପ୍ରଦେଶ ଷ୍ଟଡି କଲୁ। ଆନ୍ଧ୍ରା ପାଟର୍ନ, ଆନ୍ଧ୍ରା କ'ଣ କରିଛି ନା ମଦର ଗୋଟେ କର୍ପୋରେସନ୍ କରିଦେଇଛି। ଟୋଟାଲ ମଦଟା ସେ କର୍ପୋରେସନ୍ କିଣେ, ସେ ରିଟେଲରକୁ ବିକ୍ରି କରେ। ସେ ସେତେବେଳେ ପାଉଥିଲେ 27,000 କୋଟି। ସେଇ କର୍ପୋରେସନ୍ ବିଲ୍ଟାକୁ ମୋ ସମୟରେ ବିଧାନସଭାରେ ଗୃହୀତ କରାଗଲା ଏବଂ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ବର୍ଷକ ଭିତରେ 1500 କୋଟି ଟଙ୍କା ଇନକମ୍ ହେଲା, ଯେଉଁଠି 50 କୋଟି ମିଳୁଥିଲା ମାତ୍ର ରାଜସ୍ୱ। ଯେଉଁମାନେ ହୋଲସେଲର କୋଟି କୋଟି ଟଙ୍କା ଖାଇଯାଉଥିଲେ। ଆଜି 6,500 କୋଟି ଟଙ୍କାରେ ପହଞ୍ଚିଲାଣି ରାଜସ୍ୱ ଓଡ଼ିଶାର ଅବକାରୀ ବିଭାଗ ତରଫରୁ। ତେଣୁ ଆକୁ କେହି ବନ୍ଦ କରିପାରିବେନି। ପାତାଳରେ ମଦ କାରବାର ଅଛି। ମହିଳା ବୋର୍ଡ଼ ମଦ କାରବାର କରି ଡ୍ୟାନ୍ସ ନାଚ କରୁଥିଲେ। ଆଉ ଭାରତବର୍ଷ ତ କେଉଁ ନେତା, ଏ କେତେ ଜଣ ନେତା ନିମିତ୍ତକୁ ଛାଡ଼ିଦେଲେ ପ୍ରାୟ 90% ନେତା ମଦ ପିଅନ୍ତି। ଓଡ଼ିଶାରେ ବି 85 ଭାଗ ନେତା ମଦ ପିଅନ୍ତି। ତେଣୁ ଆକୁ ଯେ ବନ୍ଦ ଆଉ କରିଦେବ କିଏ ତା ନୁହେଁ। ସେ ଅନଲାଇନ୍ ଫନଲାଇନ୍ ଲୋକ ମାନିବେନି। ସକାଳୁ ଦୋକାନ ଖୋଲା ସରିଲାଣି, 11ଟା ବେଳେ ବନ୍ଦ ହେବ, ଫେର 4ଟା ବେଳକୁ ଖୋଲିବ, 7ଟା ବେଳେ ବନ୍ଦ ହେବ। ସବୁ ଦୋକାନ ଖୋଲିଗଲାଣି, ଚାରିଆଡ଼େ ମେଲିଗଲାଣି, ଚୋରା ବଢ଼ିଗଲାଣି। ୟାକୁ ଆଉ କେହି ରୋକିପାରିବେନି, ସ୍ୱୟଂ ଭଗବାନ ଆଇଲେ ରୋକିପାରିବେନି। ମଦ ଚାଲିବ। କିନ୍ତୁ ଏଇ ମୌକାରେ ମୁଁ ନିବେଦନ କରୁଛି ଯୁବ ସମାଜକୁ, ହେ ଯୁବ ଭାଇ, ହେ ଛାତ୍ର ଭାଇ, ହେ ଭଉଣୀମାନେ, ବହୁତ ଭଉଣୀ ପିଇଲେଣି ଭୁବନେଶ୍ୱର ମୁଁ ଯାହା ଦେଖୁଛି, ଯେଉଁଟା ଜମା ନଥିଲା। ମଦ ପିଆରୁ ରହିଯାଅ, ପରିବାରକୁ ବଞ୍ଚାଅ, ତୁମ ଭବିଷ୍ୟତ ଗଢ଼। ଯୁବକମାନେ, ଛାତ୍ରମାନେ, ଭଉଣୀମାନେ, ଆଦିବାସୀ ହରିଜନ ଭାଇମାନେ ଛାଡ଼ିଲେଣି ଯେ ଡେଲି ପିଉଥିଲେ, କିନ୍ତୁ ଆମ ସବର୍ଣ୍ଣ ଏଇଟା ଡେଲି ପିଇବା ଆରମ୍ଭ କରିଛନ୍ତି।